ତ କହିପାରିବା, ଯେହେତୁ ପ୍ରାଇମ୍ ଆକ୍ୟୁଜ୍ କଥା କହୁଛି ବା 8 ଜଣ ଭିତରୁ 4 ଜଣଙ୍କର ଯେହେତୁ ମୁଖ୍ୟ ଭୂମିକା ରହିଛି ହତ୍ୟାକାଣ୍ଡରେ, ସେ 4 ଜଣଙ୍କୁ ହିଁ ରିମାଣ୍ଡରେ ଆଣି ପଚରାଉଚରା କରାଯାଉଛି। 5 ଦିନିଆ ରିମାଣ୍ଡ, ଅନେକ କିଛି ତଥ୍ୟ ମିଳିଛି, ଅନେକ କିଛି ଇନଫର୍ମେସନ୍ ମିଳିଛି। ଯଦି ସେଭଳି କୌଣସି ସନ୍ତୋଷଜନକ ଉତ୍ତର ଯଦି ନ ମିଳେ, ନିହାତି ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ତାଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିବେ। କିନ୍ତୁ ଗୋଟେ କଥା ସୂଚନା ରହୁଛି କି ଏ ଯେଉଁ 4 ଜଣ ଭିତରକୁ 2 ଜଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ରିମାଣ୍ଡରେ ଆଣିବାକୁ କ୍ରାଇମବ୍ରାଞ୍ଚ ଯୋଜନା କରୁଥିବା କଥା କୁହାଯାଉଛି। ସେ 2 ଜଣ ଭିତରୁ ଜଣେ ତ ନିହାତି ଭାବରେ ଯାହାକି ଶର୍ମିଷ୍ଠା ରାଉତ ଅଛନ୍ତି, ଆଉ ଜଣ ଅଭିଯୁକ୍ତ କିଏ, ଯାହାକି ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି ଟିମ୍। ତ ବର୍ତ୍ତମାନ ମୋଟାମୋଟି ଯଦି କହିପାରିବା, ରିମାଣ୍ଡ ସମୟରେ ହତ୍ୟାକାଣ୍ଡ ବାବଦରେ ଅନେକ କିଛି ଗୁମର ଏ ରଞ୍ଜନ ଖୋଲିଛନ୍ତି, ଶର୍ମିଷ୍ଠା ଖୋଲିଛନ୍ତି, ନିରଞ୍ଜନ ଯେଉଁ ଆଜି ଯେଉଁ ତଥ୍ୟ ଦେଇଛନ୍ତି, ସିଏ ପ୍ରକୃତରେ କ'ଣ ତଥ୍ୟ ଦେଇଛନ୍ତି, ଇନଫର୍ମେସନ୍ ଦେଇଛନ୍ତି, ଯେଉଁ କଥା ସାମ୍ନାକୁ ଆସିଛି, ଯେଉଁ ଫେରାର କରିବା ପାଇଁ ଏ ସହାୟତା କରିଥିବା କଥା କହୁଛନ୍ତି, ହୁଏତ ସେ ତଦନ୍ତକୁ ଦିଗହରା କରିବା ପାଇଁ ମଧ୍ୟ କହିଥାଇପାରନ୍ତି କିମ୍ବା ସତ୍ୟ ମଧ୍ୟ କହିଥାଇପାରନ୍ତି। କିନ୍ତୁ କ୍ରାଇମବ୍ରାଞ୍ଚ ସବୁ କଥାକୁ ନେଇକରି ଟେକ୍ନିକ୍ ଛାନଭିନ କରୁଛି, ଇନଫର୍ମେସନ୍ କଲେକ୍ଟ କରୁଛି, ଏଭିଡେନ୍ସ କଲେକ୍ଟ କରୁଛି। କିନ୍ତୁ ଗୋଟିଏ କଥା କହିପାରିବା, ଏବେ ବି ଯେଉଁ ଚିପ୍ କଥା ସାମ୍ନାକୁ ଆସିଛି, ସେ ବାବଦରେ କୌଣସି କଥା ସାମ୍ନାକୁ ଆସିନି। ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ଟିମ୍ ଯେଉଁ ଇନଫର୍ମେସନ୍ ଦେବ, ସେଇ ଇନଫର୍ମେସନ୍ରେ ହୁଏତ ଚିପ୍ ବାବଦରେ କଥା ନିହାତି ଭାବରେ ଟିମ୍ କହିଥାଇପାରନ୍ତି। କିନ୍ତୁ ଆମେ ଯଦି କହିପାରିବା ଗୋଟେ କଥା, ବର୍ତ୍ତମାନ ଏବେ ବି କହିପାରିବା କ୍ରାଇମ୍ ସିନ୍ର ରିକ୍ରିଏଟ୍ ଚାଲିଛି। ତାଙ୍କୁ ନେଇକି ସେ ଫ୍ଲାଟ୍ ଭିତରେ ସେ ଗୋଟି ଗୋଟି କରି ଟିମ୍ ପ୍ରଶ୍ନ ପଚାରୁଛି। ସେ ଶର୍ମିଷ୍ଠା ରାଉତ ଗୋଟି ଗୋଟି କରି କଥା ସେ କହୁଛନ୍ତି। ଯେହେତୁ ସେ ଫେରାର ହେବା ପରେ ଏ ଫ୍ଲାଟ୍ରୁ ସେ ଆସୁଛନ୍ତି, ହତ୍ୟାକାଣ୍ଡ ସମୟରେ ସେ ଏଠି ରହିଛନ୍ତି, ହତ୍ୟା କରିବା ପୂର୍ବରୁ ମଧ୍ୟ ଏଠି ସେ ରହୁଛନ୍ତି, ଯେହେତୁ ସେ ଏଠି ଭଡ଼ା ରହୁଥିଲେ। ତ ବର୍ତ୍ତମାନ ଦେଖନ୍ତୁ, ଟିମ୍ ଆସିବାରେ ଲାଗିଛନ୍ତି। କ୍ରାଇମ୍ ସିନ୍ ଫ୍ଲାଟ୍ରେ ମଧ୍ୟ ରିକ୍ରିଏଟ୍ର ଶେଷ ହୋଇଛି। ହୁଏତ ଟିମ୍ ହୁଏତ ଶେଷରେ ସେଇ ଯାହା ବି କିଛି ତଥ୍ୟ ଇନଫର୍ମେସନ୍ ଚାହୁଁଥିଲା, ଟିମ୍ ଉତ୍ତର ଜାଣିବା ପାଇଁ ଚାହୁଁଥିଲା, ସେ ଉତ୍ତର ମିଳିସାରିଛି ତାଙ୍କୁ, ସେଇ ଇନଫର୍ମେସନ୍ ମିଳିସାରିଛି ବା ସେ ଯାହା ବି କିଛି ଲିଡ୍ ବା ଯାହା ବି କିଛି ସୁରାଗ ଲୁଚି ଯାଇଥିଲା, ହୁଏତ ସେ ତଥ୍ୟ ଇନଫର୍ମେସନ୍ ଟିମ୍ ପାଇସାରିଛି। ପରବର୍ତ୍ତୀ ସମୟରେ ଫ୍ଲାଟ୍କୁ ମଧ୍ୟ ସିଲ୍ କରିବ। ସିଲ୍ କଲା ପରେ ତାଙ୍କୁ ପୁଣି ନେଇକରି ଯିବେ। ହୁଏତ ଯେତେବେଳେ ପର୍ଯ୍ୟନ୍ତ ଫ୍ଲାଟ୍ ଭିତରୁ ଟିମ୍ ବାହାରିନି, ଆମେ କହିପାରିବାନି ଯେ କି କ୍ରାଇମ୍ ସିନ୍ର ରିକ୍ରିଏଟ୍ ବା ସରିଛି ବୋଲି। କିନ୍ତୁ ଦେଖନ୍ତୁ, ଗୋଟେ କଥା ଏଠୁ ସ୍ପଷ୍ଟ ହୋଇଯାଉଛି ଯେ କେତେ ଏମାନେ ସାଂଘାତିକ। ସେବାଶ୍ରମ ନାଁରେ ଏଠି କିଭଳି ଭାବରେ ସେମାନେ ଏଠି ବୃଦ୍ଧାଶ୍ରମରେ ବେପାର କରୁଥିଲେ। କାହିଁକିନା ପୂର୍ବରୁ ଯେଉଁ ଆଶ୍ରମକୁ ଜଣେ ଆସୁଥିବା ବ୍ୟକ୍ତି, ଯିଏକି ଦିଲ୍ଲୀପ ଖଟେଇ, ସିଏ ଗୋଟେ କଥା କହୁଥିଲେ କି ଅନ୍ତେବାସୀମାନଙ୍କୁ ଏଠି ଆଣି ରଖୁଛନ୍ତି, ଖାଇବା ପିଇବା ଦେଉନଥିଲେ। ଯେତେବେଳେ ସେ କଥାକୁ ନେଇ ସେ କଥା ଉଠାଇଥିଲେ, ପ୍ରଶ୍ନ ଉଠାଇଥିଲେ, ଇଏ ଶର୍ମିଷ୍ଠା ତାଙ୍କୁ ଧମକ ଦେଇଥିଲେ, ଯଦି ସେଇ ଅନ୍ତେବାସୀକୁ ନେବା ପାଇଁ ଚାହୁଁଛ ତାହେଲେ 50,000 ଟଙ୍କା ଦାଖଲ କରିବା କଥା କହୁଥିଲେ। ତାହେଲେ ଜଣାପଡ଼ୁଥିଲା କିଭଳି ଭାବରେ ଏଠି ବୃଦ୍ଧାଶ୍ରମ ନାଁରେ ଇଏ ବେପାର କରୁଥିଲେ, କିଭଳି ଭାବରେ ସେ ବିଜନେସ୍ କରୁଥିଲେ, ସେଭଳି ଭାବରେ ଲୋକମାନଙ୍କୁ ମଧ୍ୟ ବ୍ଲାକମେଲିଂ କରୁଥିଲେ। ଜଣେ ଡାକ୍ତରଙ୍କୁ ଗୋଟେ ମଧ୍ୟ ବ୍ଲାକମେଲିଂ କରୁଥିବା କଥା ସାମ୍ନାକୁ ଆସିଲା। ସେ ଥାନାରେ ମଧ୍ୟ ଅଭିଯୋଗ କରୁଛନ୍ତି, କିନ୍ତୁ ଗଣମାଧ୍ୟମ ସାମ୍ନାରେ ସେ ମୁହଁ ଖୋଲୁନାହାନ୍ତି। ସେ ଜଣେ ନିହାତି ଭାବରେ ଗୋଟେ ପ୍ରତିଷ୍ଠିତ ଡାକ୍ତର, ତାକୁ ଗୋଟେ ଯାହାକି ଜଣେ ମହିଳାଙ୍କୁ ଚିକିତ୍ସା କରିବା ବାହାନା ତାଙ୍କ ପାଖକୁ ପଠାଇଛନ୍ତି। ପରବର୍ତ୍ତୀ ସମୟରେ ତାକୁ ବ୍ଲାକମେଲିଂ କରୁଛନ୍ତି, ଦୁଷ୍କର୍ମ କଥା କହୁଛନ୍ତି, ଆଟେମ୍ପ୍ଟ ଟୁ ରେପ୍ କଥା କହୁଛନ୍ତି। ତାଙ୍କୁ 5 ଲକ୍ଷ ଟଙ୍କା ବ୍ଲାକମେଲିଂ କରୁଥିଲେ ଶର୍ମିଷ୍ଠା ରାଉତ। ଯେତେବେଳେ ସେ ଥାନାରେ ଯାଇ ଅଭିଯୋଗ କରିବା ପାଇଁ ଯାଉଛନ୍ତି, ସେହି ସମୟରେ ସେ ପୁଣି ଥରେ କଲ୍ କରି ତାଙ୍କୁ ପୋଲିସ ଆଗରେ ଧମକ ଦେଉଛନ୍ତି। ଏପରିକି ସେହି ସମୟରେ ଜଣେ ଗୁରୁମା ବୋଲି ମଧ୍ୟ ତାଙ୍କୁ କଲ୍ କରୁଛନ୍ତି।
ନିଶ୍ଚିତ ଭାବରେ ଅସଲ ମୁଖା ଧୀରେ ଧୀରେ ଖୋଲିବାରେ ଲାଗିଛି ଏବଂ ଗୋଟେ ପରେ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି।
କିନ୍ତୁ ସେ ଗୁରୁମାଙ୍କର ପିକ୍ଚର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି।
ଅରୁଣ, ଯେତେବେଳେ ପଚରା ଉଚରା ଚାଲିଛି, ଅନେକ ଗୁଡ଼ିଏ ତଥ୍ୟ ଭିତରେ ମଧ୍ୟ ଶର୍ମିଷ୍ଠା ନିଜେ ଉଗାରିଛନ୍ତି ଅନେକ ସତ, ଯାହା ଯାହା ସେ କରିଛନ୍ତି ବା ସେ କିଭଳି କ୍ରାଇମ୍ ପ୍ଲଟ୍ ରଚିବା ପାଇଁ ଚିନ୍ତା କରିଥିଲେ, ଏଥିରେ କାହାକୁ କାହାକୁ ସେ ଯୋଡ଼ିଥିଲେ, ଏସବୁ କଥା ଧୀରେ ଧୀରେ ସେ ଉଗାରୁଛନ୍ତି। କିନ୍ତୁ ଆମେ ଯେତେବେଳେ ଦେଖୁଛନ୍ତି ଯେ ଏ ଫ୍ଲାଟ୍ରେ ତାଙ୍କୁ ଅନେକ ସମୟ ଧରି ବର୍ତ୍ତମାନ ପଚରା ଉଚରା ଚାଲିଛି, ସେଠି ମଧ୍ୟ ନିଶ୍ଚିତ ଭାବରେ ସେ ବହୁ ସମୟ ଏଥିପାଇଁ ଲାଗୁଛି, ଏଇଠି ମଧ୍ୟ କିଛି ସାଂଘାତିକ ଷଡ଼ଯନ୍ତ୍ର ସେ ରଚିଥିଲେ, ଯେଉଁ କଥା କି ସାମ୍ନାକୁ ଆସିବ ନିଶ୍ଚିତ ଭାବରେ। କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଜଣାଇବ, ସେ କଥା ପୁରା ଜଣାପଡ଼ିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମାନସକୁ କାହିଁକି ପ୍ରକୃତରେ ହତ୍ୟା କରାଯାଇଥିଲା। ଏଠି ଏଥିପାଇଁ କୁହାଯାଉଛି ସେ ମେମୋରି ଚିପ୍ରେ ଏମିତି କ'ଣ ରହିଥିଲା ଯାହାକି ଶର୍ମିଷ୍ଠାଙ୍କୁ ଅନେକ ସମୟରେ ଡର ଲାଗୁଥିଲା ଏବଂ ମାନସକୁ ସେ ରାସ୍ତାରୁ ହଟାଇବା ପାଇଁ ଚିନ୍ତା କରିଲେ, ଷଡ଼ଯନ୍ତ୍ର ରଚିଲେ। ସେ ମେମୋରି ଚିପ୍ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଯଦି ସେ ସମ୍ପର୍କରେ କୌଣସି ବି ତଥ୍ୟ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚକୁ ଶର୍ମିଷ୍ଠା ମିଛ କହିଥାନ୍ତି, ତାହେଲେ ପରବର୍ତ୍ତୀ ସମୟରେ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ମଧ୍ୟ ପଦକ୍ଷେପ ନେବ ଟିମ୍।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି କହିପାରିବା, ରିମାଣ୍ଡରେ ଯେତେବେଳେ ଏମାନେ ଅଛନ୍ତି, ଅନେକ କିଛି ଗୁମର ଖୋଲିଛନ୍ତି, ଅନେକ କିଛି ତଥ୍ୟ ମଧ୍ୟ ଲୁଚାଇ ଥାଇପାରନ୍ତି। ଦେଖିବେ, ଟୋଟାଲି ଯେଉଁ ଇନଫର୍ମେସନ୍ ଏମାନଙ୍କଠାରୁ ବର୍ତ୍ତମାନ ସୁଦ୍ଧା କଲେକ୍ଟ ହେଇଛି, ଯେଉଁ ବି କିଛି ତଥ୍ୟ ଆଦାୟ କରୁଛନ୍ତି, ସେଠି କ୍ରାଇମବ୍ରାଞ୍ଚ ଟିମ୍ର ଯଦି ସନ୍ଦେହ ହୁଏ ଯେ ଏମାନେ ମିଛ କହୁଛନ୍ତି, ୟାଙ୍କର ସବୁ ସମସ୍ତଙ୍କର ବୟାନକୁ ଯଦି ମେଳକ କରାଯାଏ, ଯଦି ବୟାନରେ ଯଦି ଏମାନଙ୍କର ଭାରିଏସନ୍ ଆସେ, ତ ନିହାତି ଭାବରେ ପରବର୍ତ୍ତୀ ସମୟରେ ଏମାନଙ୍କର ପଲିଗ୍ରାଫ ଟେଷ୍ଟ ବା ଲାଇ ଡିଟେକ୍ସନ୍ ଟେଷ୍ଟ ମଧ୍ୟ କରାଯାଇପାରେ ତଦନ୍ତରେ ଯଦି ଆବଶ୍ୟକ ପଡ଼େ। ଯେହେତୁ ପୂର୍ବରୁ ମଧ୍ୟ ଯେତେବେଳେ ଡିଜିପି ନିର୍ଦ୍ଦେଶ ଦେଇଥିଲେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବା ପାଇଁ, ସେହି ସମୟରେ ମଧ୍ୟ କ୍ରାଇମବ୍ରାଞ୍ଚ ଏଡିଜି ଯାହାକି ଗୋଟେ ସୂଚନା ଦେଇଥିଲେ କି ତଦନ୍ତରେ ଯେଉଁ ଯେଉଁ ଦିଗ ଆବଶ୍ୟକତା ପଡ଼ିବ, ନିହାତି ଭାବରେ ସେ ଦିଗରେ ତଦନ୍ତ କରାଯିବ, ସେଇ ଦିଗରେ ସେମାନଙ୍କର ସବୁ ପ୍ରକାର ପରୀକ୍ଷା ନିରୀକ୍ଷା କରାଯିବ। ଯଦି ଏମାନେ ମିଛ କହୁଛନ୍ତି, ନିହାତି ଭାବରେ ଏମାନଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏମାନେ ହତ୍ୟାକାଣ୍ଡ ହତ୍ୟା ଘଟାଇବା ପରେ, ପ୍ରମାଣ ନଷ୍ଟ କରିବା ପରେ, ପୋଲିସକୁ କିଭଳି ଭାବରେ ଦିଗହରା କରିବା ପାଇଁ, ତଦନ୍ତକୁ କିଭଳି ଭାବରେ ଦିଗହରା କରିବା ପାଇଁ, କିଭଳି ଭାବରେ ପୋଲିସକୁ ଚକମା ଦେବା ପାଇଁ ଏ ସବୁ କିଛି ପ୍ରକାର ପ୍ଲାଣ୍ଟେଡ୍ ଭିଡ଼ିଓ କରିଥିଲେ, ସେ କଥା ସାମ୍ନାକୁ ଆସିଥିଲା। ଏଥିପାଇଁ ମୁଁ ଏ କଥା କହୁଛି, ଦେଖିବେ କି ଗୋଟେ ଶର୍ମିଷ୍ଠା ଗୋଟେ ଭିଡ଼ିଓ ତିଆରି କରିଥିଲେ, ଯାହାକି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦେଇଛନ୍ତି କି ଯେ କି ଅଣ୍ଡରଟେକିଂର ଭିଡ଼ିଓ କଥା କହୁଛନ୍ତି। ଅଣ୍ଡରଟେକିଂ ଭିଡ଼ିଓ ଏଥିପାଇଁ କଥା କୁହାଯାଉଛି କି ସେ ଗୋଟେ ଭିଡ଼ିଓରୁ ଆସିଛି ଯେ କି ଦେଖିବେ ଭିଡ଼ିଓଟି କେବଳ କିଭଳି ସୁଟିଂ କରାଯାଇଛି, ଯେ କି ହଲି ଝୁଲିଲା ଭଳିଆ ଗୋଟେ ଭିଡ଼ିଓ ହେଇଛି। ସେ ଭିଡ଼ିଓରେ ସେ କହୁଛନ୍ତି ଯେ କି ମାନସଙ୍କ ସହଯୋଗୀକୁ ତୁମକୁ ଯେମିତି ଅଣ୍ଡରଟେକିଂ ଦେଇ ଛାଡ଼ି ଦେଇଛି, ସେଭଳି ଭାବରେ ମାନସକୁ ମଧ୍ୟ ଚିପ୍ ପାଇ ମୁଁ ତାକୁ ମଧ୍ୟ ଅଣ୍ଡରଟେକିଂ ଦେଇ ଛାଡ଼ି ଦେଇଛି। କିନ୍ତୁ ଏହା କହିବା ପଛର କାରଣ ହେଉଛି, ଦେଖନ୍ତୁ ସିଧାସଳଖ ଦେଖନ୍ତୁ ପଲିଥିନ୍କୁ ଦେଖନ୍ତୁ, ଏ ପଲିଥିନ୍ରୁ କିଛି ହୁଏତ ଟିମ୍ ମିଳିଥାଇପାରେ। ଆପଣ ଦେଖନ୍ତୁ କ୍ରାଇମବ୍ରାଞ୍ଚ ଟିମ୍ ନେଇକରି ଆସୁଛନ୍ତି। ବର୍ତ୍ତମାନ ହୁଏତ କ୍ରାଇମ୍ ସିନ୍ ରିକ୍ରିଏଟ୍ ସରିଛି, ଅଧିକାରୀମାନେ ତଳକୁ ଓହ୍ଲାଉଛନ୍ତି। ହୁଏତ ଆଉ କିଛି ସମୟ ପରେ ବର୍ତ୍ତମାନ ଟିମ୍ ଓହ୍ଲାଉଛନ୍ତି। ଟିମ୍ ଓହ୍ଲାଇଲା ପରେ ସେଠିରେ ମଧ୍ୟ ଶର୍ମିଷ୍ଠା ଆସୁଛନ୍ତି। ଶର୍ମିଷ୍ଠାଙ୍କୁ ନିହାତି ଭାବରେ ଅନେକ କିଛି ଦିଗକୁ ନେଇକରି ପଚରାଉଚରା କରାଯାଇଥିଲା, ଅନେକ କିଛି ତଥ୍ୟକୁ ନେଇକରି ଇନଫର୍ମେସନ୍ ନିଆଯାଇଥିଲା, ସେସବୁ କଥା ସିଏ କହିଥିଲେ। ତ ବର୍ତ୍ତମାନ ଦେଖନ୍ତୁ ଅଧିକାରୀମାନେ ଧୀରେ ଧୀରେ ଫ୍ଲାଟ୍ରୁ ଓହ୍ଲାଇବାରେ ଲାଗିଛନ୍ତି। ଶର୍ମିଷ୍ଠା ଯିଏ ଅଛନ୍ତି ମୁଖ୍ୟ ଖଳନାୟିକା, ସିଏ ମଧ୍ୟ ଆସୁଛନ୍ତି। କିନ୍ତୁ ଗତକାଲି ଯେମିତି ଦେଖିବେ କି କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପରେ ଭୋ ଭୋ ହୋଇ କାନ୍ଦି ପକାଉଥିଲେ, ଆଜି ମଧ୍ୟ ସେଭଳି ସିଏ କାନ୍ଦୁଥିବା କଥା ଗୋଟେ ବିଶେଷ ସୂତ୍ରରୁ ସୂଚନା ଆସୁଛି। ହତ୍ୟା କରିଦେଇଛନ୍ତି, ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଅନେକ କିଛି ଯୋଜନା କରୁଛନ୍ତି। କିନ୍ତୁ ସେ ହତ୍ୟାକାରୀ କେତେ ଚାଲାକ ହେଉଛି ନା କାହିଁକି ନା କାହିଁକି କେଉଁଠି ନା କେଉଁଠି ସିଏ ପ୍ରମାଣ ଛାଡ଼ି ଦେଇଥାଉଛି। ସିଏ ଗୋଟିଏ ଗୋଟେ ସୁତେ ଖିଅର ସୁରାକରୁ ପରବର୍ତ୍ତୀ ସମୟରେ ସେମାନେ କିଭଳି ଭାବରେ ଗିରଫ ହେଉଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ର ଅଧିକାରୀମାନେ ସାମ୍ନାକୁ ତଳକୁ ଓହ୍ଲାଉଛନ୍ତି। କ୍ରାଇମବ୍ରାଞ୍ଚର ଅଧିକାରୀ ଏର ସାମ୍ନାରେ ଅଛନ୍ତି। ଦେଖନ୍ତୁ ଶର୍ମିଷ୍ଠା କ୍ରାଇମବ୍ରାଞ୍ଚର କ୍ରାଇମ୍ ସିନ୍, କ୍ରାଇମବ୍ରାଞ୍ଚର ଟିମ୍ ମାନେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବା ପରେ ଶେଷରେ ତାଙ୍କୁ ଓହ୍ଲାଇ ନେଇ ଆସୁଛନ୍ତି। ବର୍ତ୍ତମାନ ସେ ସବୁକିଛି ଗୋଟି ଗୋଟି ସତ କହିସାରିଛନ୍ତି, ଗୋଟି ଗୋଟି କରି ସବୁକିଛି କଥା ଉଲ୍ଲେଖ କରିସାରିଛନ୍ତି, ଗୋଟି ଗୋଟି କରି କଥା ସବୁକିଛି କହିସାରିଛନ୍ତି। ତ ଆପଣ ଦେଖୁଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କିନ୍ତୁ ଯେହେତୁ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ର ଅଧିକାରୀମାନେ ଏତେ କଡ଼ନ କରିଛନ୍ତି, ଗଣମାଧ୍ୟମକୁ କେଉଁଠି ନା କେଉଁଠି ଭିତରକୁ ଛାଡ଼ିବା ପାଇଁ ଚେଷ୍ଟା କରୁନାହାନ୍ତି, ସବୁକିଛିର ଉତ୍ତର ମିଳିସାରିଛି। ନିହାତି ଭାବରେ ଆପଣ ଦେଖନ୍ତୁ, ମୁଁ ଆମ ଯିଏକି କ୍ୟାମେରା ପର୍ସନ ଭିଜୁଆଲ ଦେଖାଉଛନ୍ତି ବିଷ୍ଣୁ, ସବୁକିଛି ଦିଗକୁ ନେଇକରି ସେ ଯାହାକି ଦେଖାଉଛନ୍ତି ଯେ କିଭଳି ଭାବରେ ହତ୍ୟାକାରୀ କେତେ ଚାଲାକ ହେଉଛି ନା ହଉ, ହତ୍ୟାକାରୀ କେତେ ହୁସିଆର ହେଉଛି ନା ହଉ, ସିଏ କେଉଁଠି ନା କେଉଁଠି ପ୍ରମାଣପତ୍ର ଛାଡ଼ି ଦେଇ ପଳାଇଥାଉଛି। ତ ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଯେ କି କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଯେ କି ଯେତେବେଳେ ତଦନ୍ତ କରୁଛନ୍ତି, ତଦନ୍ତ କରି ଫେରିଛନ୍ତି, କ୍ରାଇମବ୍ରାଞ୍ଚର କ୍ରାଇମ୍ ସିନ୍ ରିକ୍ରିଏଟ୍ ସରିଛି। ଘଣ୍ଟା ଘଣ୍ଟା ଧରି କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଉଥିଲା, ଶେଷରେ ଟିମ୍ ଫେରୁଛି। ଏବେ ବି ଦେଖିବେ କି ଯେ କି ଅଧିକାରୀ ଜଣକ ବସୁଛନ୍ତି, ସେମାନେ ଏଥର ସରିଲା ପରେ ହୁଏତ ସିଧାସଳଖ ତାଙ୍କୁ ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏଟ୍ ଶେଷ ହୋଇଛି, ହୁଏତ ତାଙ୍କୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ନେଇକି ଟିମ୍ ଯାଉଛନ୍ତି। ଆପଣ ଦେଖୁଛନ୍ତି ଯେ କି ଅଧିକାରୀ ମାନେ ବସିଥିଲେ, ଶେଷରେ କ୍ରାଇମବ୍ରାଞ୍ଚର କ୍ରାଇମ୍ ସିନ୍ ରିକ୍ରିଏଟ୍ ଶେଷ ହୋଇଛି। ଅନେକ କିଛି ତଥ୍ୟ, ଅନେକ କିଛି ଦିଗକୁ ନେଇକରି ଟିମ୍ ଉତ୍ତର ପାଇସାରିଛି, ଇନଫର୍ମେସନ୍ ପାଇସାରିଛି। ପରେ ପରବର୍ତ୍ତୀ ସମୟରେ ଆମେ ଯଦି କହିପାରିବା, ଯାହା ବି କିଛି ତଥ୍ୟ ଲୁଚି ରହିଥିଲା, ଯାହାକି ଇନଫର୍ମେସନ୍ ଲୁଚି ରହିଥିଲା, ସେ ସବୁ କିଛି ତଥ୍ୟ ମିଳିସାରିଛି। ଶେଷରେ କ୍ରାଇମ୍ ସିନ୍ ରିକ୍ରିଏଟ୍ ଶେଷ ହୋଇଛି। ପୁଣି ଥରେ ଅଭିଯୁକ୍ତକୁ ବର୍ତ୍ତମାନ ସିଧାସଳଖ ଆପଣ ଦେଖୁଛନ୍ତି, ଯାହାକି ମୁଖ୍ୟାଳୟକୁ ନିଆଯାଇଥିବା କଥା କୁହାଯାଉଛି ବା ଟିମ୍ ଶେଷ କରିଛି, ଅନେକ କିଛି ତଥ୍ୟ, ଅନେକ କିଛି ଇନଫର୍ମେସନ୍ ପାଇସାରିଛି। ତ ନିହାତି ଭାବରେ ଦେଖନ୍ତୁ ଯେଉଁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଅଛନ୍ତି, ହୁଏତ ଆମକୁ ସେମାନେ
ନିଶ୍ଚିତ ଭାବରେ ସିଧାସଳଖ ଚିତ୍ର ଆମେ ଦେଖିଲେ ସେଇ ଫ୍ଲାଟ୍ରୁ ଯେଉଁଠିକି ଶର୍ମିଷ୍ଠା ରହୁଥିଲେ ଏବଂ ସେଠାରେ ଅନେକ ସମୟରେ ନିରଞ୍ଜନ ମଧ୍ୟ ଯାଉଥିବା କୁହାଯାଇଥିଲା ପୂର୍ବରୁ। ତେବେ ଆଜି ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ସେଠାରେ ତାଙ୍କୁ ନେଇ ଅନେକ କଥାକୁ ନେଇ ପଚରାଉଚରା କରିଛି ଏବଂ ସତ ମଧ୍ୟ ଉଗାରିଛି ଶର୍ମିଷ୍ଠା। ପରବର୍ତ୍ତୀ ସମୟରେ ନଜର ରହିବ ଯେ କ'ଣ ପ୍ରକୃତରେ ପଦକ୍ଷେପ ରହୁଛି କ୍ରାଇମବ୍ରାଞ୍ଚ ଟିମ୍ର। ଯଦି ଅଧିକ ଆବେଦନ କରିବାକୁ ପଡ଼େ, ନିଶ୍ଚିତ ଭାବରେ ଆବଶ୍ୟକତା ରହିଲେ।
ସାର୍ କହିବେ କି ଇନଫର୍ମେସନ୍ ସୂଚନା ଦେବେ କି ସାର୍? ସାର୍ କ'ଣ ଆପଣ ଫ୍ଲାଟ୍ ଭିତରେ କ'ଣ ପୋଲିସ ଟିମ୍ ଜାଣିବା ପାଇଁ ଯାଉଥିଲା ସାର୍? ସାର୍, ଫ୍ଲାଟ୍ ଭିତରେ କ'ଣ ଟିମ୍ ଜାଣିବା ପାଇଁ ଯାଉଥିଲା ସାର୍? ସାର୍, ଫ୍ଲାଟ୍ରେ କ'ଣ ମିଳିଲା ସାର୍? ସାର୍, ଫ୍ଲାଟ୍ରେ କ'ଣ ମିଳିଲା ସାର୍? ସାର୍, କିଛି ମିଳିଲା କି ସାର୍? ସେଭଳି କିଛି କାଗଜପତ୍ର କି ସେଭଳି କିଛି ଇନଫର୍ମେସନ୍ ମିଳିଲା କି ସାର୍?
ମୋବାଇଲ ସାର୍ ଜବତ
ନିହାତି ଭାବରେ ଦେଖନ୍ତୁ, ଯାହାକି ବରିଷ୍ଠ ଅଧିକାରୀମାନେ ଥିଲେ, ଯାହାକି ଆସିଥିଲେ, ଟିମ୍କୁ ଆସିଥିଲେ, ଇନଭେଷ୍ଟିଗେସନ୍ କରୁଥିଲେ, ଇନଫର୍ମେସନ୍ ନେଉଥିଲେ। ତ ଆମେ ନିହାତି ଭାବରେ ଦେଖନ୍ତୁ, ଆମେ କହିପାରିବା ଇଏ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଅଫିସ୍ ରହିଛି। ସମ୍ପୂର୍ଣ୍ଣ ଅଫିସକୁ ପୁଣି ଥରେ ସିଲ୍ କରିଦିଆଯାଇଛି, ପୁଣି ଥରେ ତାଲା ଲଗାଇ ଦିଆଯାଇଛି।
ଯାହାକି ଯେଉଁ ଅଧିକାରୀମାନେ ଥିଲେ ସେଠି ସମ୍ପୂର୍ଣ୍ଣ ଭାବରେ ସିଲ୍ ହେଇସାରିଛି। କିଛି ସମୟ ପୂର୍ବରୁ ଦେଖିବେ କି ଯାହାକି ଯେତେବେଳେ 4:45 ସମୟରେ ଟିମ୍ ଆସିଥିଲେ, ଏ ତାଲାକୁ ପୁଣି ଥରେ ଭାଙ୍ଗିଥିଲେ। ଭାଙ୍ଗିବା ପରେ ଯେତେବେଳେ ତଦନ୍ତ ଏଇଟା କ୍ରାଇମସିନ୍ ରିକ୍ରିଏଟ୍ କରାଯାଇଥିଲା, ଛାନଭିନ କରାଯାଇଥିଲା, ପୁଣି ଥରେ ଯାହାକି ଏଠି।
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଅଫିସରେ ପଚରାଉଚରା କରାଯାଇଥିଲା ନିରଞ୍ଜନ ସେଠୀ ଏବଂ ଶର୍ମିଷ୍ଠା ରାଉତଙ୍କୁ। ସେଠାରୁ ନିରଞ୍ଜନକୁ ଯଦିଓ ନିଆଯାଇଥିଲା ମୁଖ୍ୟାଳୟକୁ, କିନ୍ତୁ ଶର୍ମିଷ୍ଠାଙ୍କୁ ପୁଣି ଥରେ ତାଙ୍କର ଫ୍ଲାଟକୁ ନିଆଯାଇଥିଲା, ସେଠାରେ ପଚରାଉଚରା କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଆମେ ଦେଖିଲେ ଯେ ତାଙ୍କୁ ମୁଖ୍ୟାଳୟକୁ ନିଆଯାଉଛି ଏବଂ କାହିଁକି ନା ଅନେକ କଥା ସେଇ ଫ୍ଲାଟରେ ରହିଯାଇଛି ବୋଲି କୁହାଯାଇଥିଲା। ମୋବାଇଲ ସେଠାରେ ଛାଡ଼ିଥିଲେ ଏବଂ ସେଇଠୁ ହିଁ ସେ ଫେରାର ହେବାର ଯୋଜନା କରିଥିଲେ। ତେବେ ସମସ୍ତ ତଥ୍ୟ ପ୍ରମାଣ ନିଶ୍ଚିତ ଭାବରେ ସେଇଠି କିଛି ଛାଡ଼ିଛନ୍ତି, ଯେଉଁଥିପାଇଁ କି ତାଙ୍କ ସେଠାରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଟିମ୍। ତାଲା ଭାଙ୍ଗି ଶର୍ମିଷ୍ଠାଙ୍କୁ ସାଙ୍ଗରେ ନେଇ ଅନେକ କିଛି କଥାକୁ ନେଇ ପଚରା ଉଚରା କରିଛି ଏବଂ ବର୍ତ୍ତମାନ ଆମେ ସିଧାସଳଖ ଦେଖୁଛନ୍ତି ଚିତ୍ର, ଯେଉଁଠିକି ସମ୍ପୂର୍ଣ୍ଣ ଅଫିସକୁ ମଧ୍ୟ ପୁଣି ଥରେ ସିଜ୍ କରାଯାଇଛି। ସେଠାରେ ତାଲା ଭାଙ୍ଗି ପଶିଥିଲା କ୍ରାଇମବ୍ରାଞ୍ଚ ଟିମ୍। ତାଙ୍କୁ ଶର୍ମିଷ୍ଠା ଏବଂ ନିରଞ୍ଜନ ଉଭୟଙ୍କୁ ଅଲଗା ଅଲଗା ପଚରା ଉଚରା କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଲାଗିଛି, କିନ୍ତୁ ନଜର ରହିବ ପରବର୍ତ୍ତୀ ସମୟ ଉପରେ, କାହିଁକି ନା ଯାହା କୁହାଯାଉଛି ଯେ ଆସନ୍ତାକାଲି ମଧ୍ୟ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ସମସ୍ତ ଅଭିଯୁକ୍ତଙ୍କୁ। ଯାହା ତଥ୍ୟ ପ୍ରମାଣ ରହିଛି, ଯାହା ଲାଗିଛି କ୍ରାଇମବ୍ରାଞ୍ଚ ଟିମ୍ ହାତରେ, ସେ ସବୁକୁ ନେଇ କୋର୍ଟରେ ପ୍ରଡ୍ୟୁସ୍ କରାଯିବ।